ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଯେଉଁ ଅଛି କୋଳିଅଠା ପଞ୍ଚାୟତର ଏଠି ହରିହର କ୍ଷେତ୍ର। ଏଠି ଆମ ପାଖରେ ଅଛନ୍ତି ପୂଜକ। ଏ ଯେହେତୁ ମାଳିକା ବର୍ଣ୍ଣିତ ପୀଠ, ଏ ହରିହର କ୍ଷେତ୍ରରେ ମଧ୍ୟ ମାଳିକାରେ ମଧ୍ୟ ପ୍ରମାଣ ରହିଛି। ତେବେ ଏ ପୀଠରେ ଯିଏ ପୂଜକ ଅଛନ୍ତି ତାଙ୍କୁ ପଚାରି ବୁଝିବା ଏ କ୍ଷେତ୍ର ବାବଦରେ। ଆପଣଙ୍କୁ ସ୍ୱାଗତ ଜଣାଇ ମେଟ୍ରୋ ଟିଭିକୁ, କ'ଣ କହିବେ?
ମାଳିକାରେ ପଦ୍ମପୁରାଣରେ କପିଳେଶ୍ୱର ବା ହରିହର କ୍ଷେତ୍ର ବୋଲିକିରି ଏ ପ୍ରମାଣ ଅଛି।
ଆଚ୍ଛା।
ଆଉ ଆପଣମାନେ ଯିଏ ଚାହିଁବେ ପଦ୍ମପୁରାଣକୁ ଦେଖିପାରିବେ ଆଉ ହରିହର କ୍ଷେତ୍ର ବୋଲି ଆଉ।
ହୁଁ ହୁଁ ଆଚ୍ଛା, ଏଇ ମାଳିକା ଅନୁସାରେ ଏଠି ଆଗକୁ କ'ଣ ଲୀଳା ଖେଳା ହେବ ପ୍ରଭୁଙ୍କର, ଯେହେତୁ ହରିହର ମିଳନ ହେଉଛି?
ଏଠିକି ବଳଭଦ୍ର କେନ୍ଦ୍ରାପଡ଼ାରୁ ତୁଳସୀ କ୍ଷେତ୍ରର ବଳଦେବ ମହାପ୍ରଭୁ ଆସିବେ। ତେଣୁ ଆମର ଏ ରାସ୍ତା ସବୁ କେନ୍ଦ୍ରାପଡ଼ା ପାଖରୁ ଆମ ପାଖାପାଖି ଗୋଟା ଅଧ କିଲୋମିଟର ଦୂରରେ ସେ ଯେଉଁ ମେନ୍ ରାସ୍ତା, ଯାହାକି ସେ ଯାଇଛି ଏମିତି ଯାଇକିରି 22 ମୌଜା ଦେଇକିରି ଆମର ଛତିଆ ଦେଇକିରି କଟକ ଯେଉଁ ଯାଇଛି କାଳିଆବୋଦା ପାଖକୁ, ସେଇ ବାଟରେ ବହୁତ ଲୀଳାଖେଳା ହେବ, ଭକ୍ତମାନେ ଆସିବେ।
ଆଚ୍ଛା
ତାପରେ ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସବୁ ପଞ୍ଚସଖା ଆସିକିରି ଏଠି ଆମର ବାର୍ଷିକ ଥରେ ଆସି ମେଳା କରିଥିଲେ, ଅନନ୍ତ ମେଳା। ତେଣୁ ସେଠୁ ଆମେ ସବୁ ଶୁଣିଥିଲୁ, ସେ ପ୍ରମାଣ ଥିଲା ଏଠି ହେବ ବୋଲି ଲୀଳାଖେଳା। ଏଠି ଦିନେ ଯେ ଆସିକିରି ରହିବେ କିଏ ନା ବଳଭଦ୍ର, ଏଠୁ ଫେରେ ଯିବେ ଯାଇକି ଛତିଆରେ ପହଞ୍ଚିବେ, କାଳିଆବୋଦାରେ ଇଏ ହେବ। ଇଏ ତ ଏଇ ସବୁ ଜିନିଷ ଅଛି। ଆଉ
ଆଚ୍ଛା, ସେ ସମୟଟା ନିର୍ଦ୍ଧାରଣ ଅଛି କି? କିଛି କହିବେ କି ସମୟ କେବେ?
ସମୟଟା ଆମେ ତ ଜାଣୁଛୁ ଯେ 24ରୁ 27 ଭିତରେ ହେବ ବୋଲିକିରି। ଆଉ ଆଜ୍ଞା
ଏଇ 24ଟା ଆରମ୍ଭ ହେଇଗଲାଣି। ଆଚ୍ଛା, 24ରୁ 27 ଭିତରେ ନିଶ୍ଚିନ୍ତ ବୋଲି କହିଛନ୍ତି।
ନିଶ୍ଚିନ୍ତ ବୋଲି ଆମେ ଜାଣିଛୁ।
ତାକୁ କିଏ କହିଥିଲେ ଆଜ୍ଞା?
ତାକୁ ଆଜ୍ଞା ଅଚ୍ୟୁତ କହିଛନ୍ତି, ଏ ଯେଉଁ ମାଳିକା ବାଲା ଆସନ୍ତି, ଅନନ୍ତ ଯେଉଁ ଆସିଥିଲେ, ଯେଉଁ ମେଳା କହୁଛି ଅଚ୍ୟୁତଙ୍କର ମେଳା ହେଇଥିଲା, ଅଚ୍ୟୁତ ମହାପୁରୁଷଙ୍କର ଗୋଟେ ମାନେ ହୁଏ ମେଳା, ସେ ସବୁ ପୀଠ ପୀଠ ବୁଲିକିରି ଭଲ ଭଲ ଜାଗାରେ ସବୁ କରନ୍ତି।
ରାସ ଦଳ, ଯୋଉ ରାସ ଦଳ। ଆଚ୍ଛା ଆଚ୍ଛା। ହୁଁ ହୁଁ ଗହଣ ଦଳ, ଯୋଉ ଗହଣ।
ସେଇମାନେ ଆଇଥିଲେ ଗହଣ ଦଳ ସେଇ ସେମାନେ କରୁଥିଲେ।
ଆଚ୍ଛା।
ଏଠି ଆମର ଗୋକର୍ଣ୍ଣ ବଟ ବୃକ୍ଷ ଗୋଟିଏ ଥିଲା, ଅନାଦି ବଟ ବୋଲି ଥିଲା।
ଗୋକର୍ଣ୍ଣ।
ସେଠି ଆମର ବହୁ ଜେଜେବାପା ଅମଳରୁ ଆମେ ଶୁଣୁ, ତାଙ୍କ ବାପା ଅମଳରୁ ସାତ ପୁରୁଷରୁ, ଯେ ସେ ଗୋକର୍ଣ୍ଣ ବଟ ମୂଳେ ଶିବ ପାର୍ବତୀଙ୍କ ଲୀଳା ହୁଏ, ସେ ରାତିରେ ଯାଇ ସେଠି ରୁହନ୍ତି। ଆମର ସେଠି ଗୋଟେ ଛୋଟ କୁଣ୍ଡ ଅଛି, ସେଠି ଆମର ଏଇ ଯେଉଁ ଯଜ୍ଞ ହୁଏ ସେଠି ଅଙ୍କୁରାରୋପଣ କରାଯାଏ ଏବଂ ପ୍ରଥମ ନିଆଁ ସେଇଠୁ ପଡ଼େ, ସେଇଠୁ ଫେର ଯାଇ ବଡ଼ କୁଣ୍ଡକୁ ଯାଏ।
ଆଚ୍ଛା, ଏଠି 12 ମାସରେ 13 ପର୍ବ କହିଲେ ଅତ୍ୟୁକ୍ତି ହେବନି। ତାଠାରୁ ବଡ଼ଟା ହେଉଛି ଆମର ଯଜ୍ଞ ହେଉଛି, ଆଉ ଆମର ଜାଗର ହେଉଛି, ତାପରେ ଆଉ ଗୋଟେ ରହୁଛି ଦୋଳ ପୂର୍ଣ୍ଣିମା।
ହଁ, ଦୋଳ ପୂର୍ଣ୍ଣିମା ଏଠି ସବୁ ତ ଆଉ କେଉଁଟା ରଥଯାତ୍ରା ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର 12 ମାସରେ 13 ଯାତ୍ରା ସବୁ ଖଞ୍ଜା।
ଆମେ ଯା ଆଚ୍ଛା, ପରିପ୍ରକାଶ କରନ୍ତୁ।
ଲୀଳାଖେଳା ତ ଏଇ ବଳଭଦ୍ର ଆସିବେ, ଏଠି ଗୋଟେ ଦିନ ରହିବେ, ବୀରମାନେ ତାଙ୍କ ସାଙ୍ଗରେ ଆଇଥିବେ, ଏଇସବୁ ପଞ୍ଚୁପାଣ୍ଡବ ଆସିବେ।
ବୀରବାନ ବୋଲେ ପଞ୍ଚୁ ପାଣ୍ଡବ। ଆଚ୍ଛା।
ପଞ୍ଚୁପାଣ୍ଡବ ଆମର ଯେଉଁ ଆପଣ ଅର୍ଗିତ ଦାସ ଗୁଫା ଲଳିତଗିରି, ସେଇଠି ସେମାନେ ଆଶ୍ରୟ ନେଇଛନ୍ତି ବୋଲି ଆମେ ଶୁଣୁଛୁ।
ହଁ, ଓଳାଶୁଣି ଓଳାଶୁଣି।
ଆଉ ସେମାନେ ସେଠୁ ବାହାରିବେ, ସେ ଆଇଲା ବେଳେ ସେ ଆସିକିରି ଏଠି ପହଞ୍ଚିବେ, ପହଞ୍ଚିଲା ପରେ ଏଇସବୁ ଲୀଳାଖେଳା ଏଠି ହେବ। ଆଉ
ହେଲେ ମୁଁ ତ ଛୋଟ ଦିନରୁ କପିଳେଶ୍ୱର ମନ୍ଦିର ଆସୁଛି। ଆଉ ଆମେ ବି କପିଳେଶ୍ୱର ମନ୍ଦିର କହିଲେ ବି ଆଙ୍କ ଏ ମନ୍ଦିର କଥା କହି ହେବନି, ସରି ହେବନି କଥା, ଏତେ ଅଛନ୍ତି ଠାକୁରଙ୍କ ମହିମା ଏ ମନ୍ଦିରର। ଆମେ ପିଲାଟି ଦିନରୁ ଆମ ବାପାଙ୍କ ପିଲାଙ୍କ ବେଳରୁ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ବହୁତ ଯାହା ମାନସିକ କରନ୍ତି ଲୋକମାନେ ସବୁ ଆସନ୍ତି, ମାନସିକ କରନ୍ତି, ତାଙ୍କର ପୂରଣ ହୁଏ। ଆମେ ବି ବହୁତ ବାର ଆମେ ଦେଖିଛୁ ଏଠି ଠାକୁର ସାପ ବି ବାହାରନ୍ତି, ବହୁତ ଥର ଦେଖିଛୁ, ବିଶ୍ୱାସ କରିଛୁ। ଲୋକ ଏଇ ଆଖପାଖ ଅଞ୍ଚଳରେ ଯାହା ଲୋକ ଆସନ୍ତି, ଯେତେ ଲୋକ ଆସନ୍ତି ସେମାନଙ୍କ ସମସ୍ତେ ପ୍ରତ୍ୟେକ ମଣିଷର ଭକ୍ତଙ୍କର ମନସ୍କାମନା ପୂରଣ ହେଇଛି। ଆଉ ବହୁତ ଗୋଟେ ତୀର୍ଥନୀୟ ସ୍ଥାନ, ବହୁତ ଦୂର ଜାଗାରୁ ବି ଆସୁଛନ୍ତି।
କୋଉଠିକା କୋଉଠିକା କୋଉ ଅଞ୍ଚଳରୁ ଆସନ୍ତି ପାଖାପାଖି?
ଏଇ କେନ୍ଦ୍ରାପଡ଼ା, ପାରାଦ୍ୱୀପ, କେନ୍ଦ୍ରାପଡ଼ା ଏପଟ ବହୁତ ଦୂର ଦୂର ଜାଗାକୁ, ହଁ, ବର୍ଚଣା, ଚଣ୍ଡିଖୋଲ, ବହୁତ ଜାଗାରୁ ଆସୁଛନ୍ତି ସମସ୍ତେ ଭକ୍ତ।
ବର୍ଚଣା ଅଛି ବି ଏରିଆ।
ତାପରେ ଏଠି ବି ଜଣେ ଅଛନ୍ତି, ଭବିଷ୍ୟତ କଥା କହୁଥିଲେ, ତାଙ୍କ ପାଇଁ ବି ଆସନ୍ତି। ସେ ଏବେ ନାହାନ୍ତି, କିନ୍ତୁ ଆସନ୍ତି, ତାଙ୍କ କଥା ବି ଠିକ୍ ହୁଏ। ଆଉ ଏମିତି ଆଉ କହିଲେ ତ ଆଉ ସରିବନି ଠାକୁରଙ୍କ କଥା। ଆଉ ଆମେ ତ ବିଶ୍ୱାସ କରିଛୁ, ଆମର ତ ମନସ୍କାମନା ପୂରଣ ହେଇଛି, ଆଉ କ'ଣ ଆଉ କହିବୁ।
ଜୟ ଜଗନ୍ନାଥ। ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଏଠାକୁ ଟାଣିକି ନେଇ ଆସିଛନ୍ତି, କହିବାର ବି କିଛି ଶବ୍ଦ ପାଉନି ମୁଁ। ଠାକୁର ବହୁତ ମନସ୍କାମନା ମୋର ପୂରଣ କରିଛନ୍ତି। କରି ଆମେ ବି 40 ବର୍ଷ ହେଲା ଯଜ୍ଞକୁ ଆସୁଛୁ, ବୁଲାବୁଲି କରି ପ୍ରାୟ ଯାଉ, ବହୁତ ଦେଖିବାକୁ ମିଳୁଛି। ପ୍ରଥମେ ମୋର ଯେତେବେଳେ ବାହାଘର ଭାଇ ଚାହିଁଥିଲେ, ସେତେବେଳେ ମୁଁ ଆସିଥିଲି ଠାକୁରଙ୍କ ପାଖକୁ, ସେଟା ବି ପୂରଣ ହେଇଛି। ମୋ ଝିଅର ବି ବାହାଘର ପାଇଁ ମୁଁ ଭାବିଥିଲି, ସେଟା ବି ପୂରଣ ହେଇଛି। ମୁଁ ଆସିକି ମନସ୍କାମନା ପୂରଣ କରି ଯାଇଛି। ବହୁତ ପରିମାଣରେ ଆସନ୍ତି ସଂକ୍ରାନ୍ତିରେ, ଶିବରାତ୍ରିରେ, ଆଉ ଦୋଳ ଯାତ୍ରା ହୁଏ ସେତେବେଳେ ବି ଆସନ୍ତି। ବାସନ୍ତୀ ପୂଜା ବି ହୁଏ, ସେତେବେଳେ ବି ଆସନ୍ତି। ଝୁଲଣ ବେଳେ ଆସନ୍ତି। ପ୍ରାୟ ଆମେ ଆସୁ, ଯେତେବେଳେ ମନସ୍କାମନା ପୂରଣ ହୁଏ ସେତେବେଳେ ଆସୁ ଆମେ।
ପ୍ରମାଣ ଏବଂ ଆଜି କ'ଣ?
ହରିହର କ୍ଷେତ୍ର ଠାକୁର ଏଠି ଗୋଟେ ବିରାଟ ବଡ଼ ଜଙ୍ଗଲ ଥିଲା।
ହୁଁ ହୁଁ
ଏଇ ଜାଗା ଉପରେ ଏଠି ଆସି ଗୋରୁ ଚରନ୍ତି ଏବଂ ଆମର ଗୋଟେ ପ୍ରଧାନ ସାହି ବୋଲି ଏଠି ଥିଲା ଆମ ଗାଁ ଭିତରେ। ସେମାନଙ୍କର ଏସବୁ ବିଲବାଡ଼ି ଏଠି ଥିଲା। ସେମାନେ ଏଠି ହଳ କରନ୍ତି। ଦିନରେ ବି ରାତିରେ ଲୋକ ଏଠିକି ଆସି କାରବାର କରନ୍ତି ନାହିଁ। ଦିନରେ ଗୋରୁ ଗାଈ ଆସି ଚରନ୍ତି। ଗୋଟେ ଗାଈ ଆସିକିରି ସେଠି ଚରିଲା ଏଇ ମନ୍ଦିର ପାଖରେ। ଗୋଟେ କଣ୍ଟାମୂଳି ଗଛ ଥିଲା, ଗୋଟେ କଣ୍ଟାମୂଳି ଗଛ ଥିଲା। ସେ ଗଛ ପାଖରେ ଗାଈଟି ଦିନ ସକାଳୁ ଫିଟେଇ ଦେଲା ପରେ ସେ ଆସିକିରି ଚରେ। ତାଙ୍କ ଯାହାର ବିଲବାଡ଼ି ଥିଲା, ସିଏ ଲୋକଟି ଆସିକିରି ଏଠି ହଳ କରେ। ହଳ କଲାବେଳେ ଗୋଟେ କାଳି ଗାଈ ଆସିକିରି ଏଠି ଚରିକିରି ସେଇ କଣ୍ଟା ମୂଳା ମଧ୍ୟରେ ଆସିକିରି ଠିଆ ହୁଏ।
ଆଚ୍ଛା।
ଠିଆ ହେଲା ପରେ ସେଇଠୁ ତା ସ୍ତନରୁ କ୍ଷୀର ଝରେ।
ଆଚ୍ଛା।
ସେ କ୍ଷୀର କୁଆଡ଼େ ଯାଏ କି ଜାଣିପାରନ୍ତି, ଚଁ ଚଁ ହେଇକିରି ଶୁଖିଯାଏ।
ଆଚ୍ଛା।
ଶୁଖିଗଲା ପରେ ସେ ଯିଏ ବୁଢ଼ା ଲୋକଟି ସିଏ ହଳ କରୁଥିଲା, ସିଏ ସେଇଠୁ ଆସି ଦେଖିଲା। ଦେଖିଲା ପରେ ଯାଇ ଗାଁରେ ସବୁ କହିଲା। ଗାଁରେ କହିଲା ପରେ ସେଇ ବୁଢ଼ାକୁ ରାତିରେ ଦିନେ ସ୍ୱପ୍ନ ହେଲା।
ଆଚ୍ଛା।
ତ ସ୍ୱପ୍ନ ହେଲା, ସିଏ ସେଇଠୁ ଆସିକିରି ସବୁ ଗାଁରେ ସବୁ ଲୋକ ବାକ ସବୁ ଡାକି ସବୁ ଠାକୁର କହିଲେ, ମୁଁ ଅମୁକ ଜାଗାରେ ଅଛି, ତୁମେ ଖୋଳ, ମୁଁ ଏଇଠୁ ବାହାରିବି। ସେଇଠୁ ସେ ସେଇଠୁ ଏଠି ବାହାରିଲେ। ତାପରେ ଯେତେବେଳେ କିମ୍ବଦନ୍ତୀ ଦେଖିଲେ ଯେ କପିଳ ମୁନି ବୋଲି ଜଣେ କିଏ ଥିଲେ, ଏ ବିଶାଳ ଅରଣ୍ୟ ଭିତରେ ସିଏ ଆସିକି ଏଠି ତପସ୍ୟା କରୁଥିଲେ। ତପସ୍ୟା କଲା ପରେ ଏଇ ବାଟରେ ରାବଣ କୁଆଡ଼େ ଯାତ୍ରା କରିଥିଲା। ଯାତ୍ରା କଲେ ଏଇ ଜାଗା ଉପରେ ସେ ଓହ୍ଲେଇଥିଲା। ଓହ୍ଲେଇକିରି ଶିବଙ୍କୁ ନେଇ ଯାଉଥିଲା। ଶିବଲିଙ୍ଗ ଏଇଠି ମାନେ ସେ ଆଉ ଉଠିଲେନି। ଉଠିଲା ପରେ ସିଏ ପାତାଳଗାମୀ ହେଇଥିଲେ। ପାତାଳଗାମୀ ହେଲା ପରେ ଏଇ ସବୁ ଯେଉଁ ଗାଈ ଆସି ଏମିତି ଇଏ କଲା। ବହୁତ ଦିନ ପରେ ସେଇଠୁ କହିଲେ କପିଳ ମୁନି ଏ ଜାଗାରେ ତପସ୍ୟା କରୁଥିଲେ, ଯେଉଁଠି ଲିଙ୍ଗ ଅଛି ସେଇଠି ସିଏ ଗଳି ପଡ଼ିଲେ। ଗଳି ପଡ଼ିଲା ପରେ ସେଠୁ ଇଏ ଲୋକ ଯେଉଁ ଚାଷବାସ ହେଉଥିଲା, ଦିନେ ଚାଷବାସ କଲା ପରେ ସେଇଠୁ ତାଙ୍କ ନଙ୍ଗଳ କ'ଣ ସେଠି ଅଟିଗଲା ଲୁହା ବାଜିକିରି। ସେଇଠୁ ତାପରେ ବିରାଟ ବଡ଼ ଖାଲ ଥିଲା। ସେଇଠୁ ତାପରେ ଆସି ଖୋଳିଲେ। ଖୋଳିଲା ପରେ 5 ପୁରୁଷ ଖଣ୍ଡେ ଖୋଳିଲା ପରେ ତଥାପି ଆଉ କିଛି ଜଣାପଡ଼ିଲେନି। ତଳୁ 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 ଗଲେ। ସେଇଠୁ ଲୋକ ଅଲିଆ ପଡ଼ିଲେ। ଅଲିଆ ପଡ଼ିଲା ପରେ ସେଇଠୁ ବାହାରିଲେ। ପୁରାତନ ଲୋକ କିଏ ଥିଲେ, ସେଇଠୁ ସେମାନେ କହିଲେ ଏଇଠି କପିଳ ମୁନି ତପସ୍ୟା କରୁଥିଲେ, ରାବଣ ଏମିତି ଯିବା ଆସିବା କରୁଥିଲା, ରାବଣ ଶିବଲିଙ୍ଗ ନେଇ ଯାଉଥିଲା, ଶିବ ଏଇଠି ରହିଯାଇଛନ୍ତି। ଆଉ ସିଏ ତେଣୁ କହିଲେ, ସେଇଠୁ ବୁଢ଼ା ଯାଇ ସେଇଠୁ କହିଲା, ଏଠି ବ୍ରାହ୍ମଣ ସମାଜ ଟୋଟାଲ ନଥିଲା।
ଆଚ୍ଛା।
ଇଏ କାନ୍ୟକୁବ୍ଜରୁ ସେତେବେଳେ ରାଜୁଡ଼ା ଶାସନ ଥିଲା, କାନ୍ୟକୁବ୍ଜରୁ ଜଣେ ବ୍ରାହ୍ମଣକୁ ଆଣିକିରି ଏଇ ପାଖାପାଖି ପାଖରେ ଆଣି ରଖିଲେ। ରଖିଲା ପରେ ସେ ଗୋଟିଏ ବୁଢ଼ା ବ୍ରାହ୍ମଣ, ତାକୁ କହିଲେ ତୁ ଏଠି ଫୁଲ ପାଣି ଦେ। ତାର ଚାରୋଟି ପୁଅ ଥିଲେ, ସେ ସେଇଠି ରହୁଥିଲେ। ରହିଲା ପରେ ସିଏ ସେଇଠୁ ଚାରି ଭାଗରେ ବିଭକ୍ତ ହେଲେ। ବିଭକ୍ତ କରିକି ଚାରିଟା ସାହି ହେଇଗଲା ଏବଂ ବ୍ରାହ୍ମଣ ଧୀରେ ଧୀରେ ବୃଦ୍ଧି ହେଲେ। ବୃଦ୍ଧି ହେଲା ପରେ ଏମାନଙ୍କର ସବୁ ଆତ୍ରେଶ ଗୋତ୍ର। ସେଠୁ ଶିବ ସେଇଠୁ ପୂଜା ପାଇଲେ। ପୂଜା ଏମିତି ଅନିର୍ମିତ କେତେ କାଳ ପଳେଇଲା ପରେ ଆମ ପାଖରେ ଗୋଟେ ସିପୁରା ବୋଲି ଗୋଟେ ମୌଜା ଅଛି, ସେଠି ଗୋଟେ ବିଷ୍ଣୁ ମନ୍ଦିର ଥିଲା। ସେଠି ମଦନ ମୋହନ ବୋଲି ରାଧାକୃଷ୍ଣ ଦୁଇ ମୂର୍ତ୍ତି ଥିଲେ। ସିଏ ଦିନେ ସ୍ୱପ୍ନ ହେଲେ ଯେ ମୋତେ ଆସି ନିଅ, ମୁଁ ସେଠି ଶିବ ଅଛନ୍ତି, ମୁଁ ସେଠି ରହିବି। ସେଇଠୁ ସିଏ ଆମ ଏଠୁ ବ୍ରାହ୍ମଣମାନେ ଗଲେ, ସେ ରାଧାକୃଷ୍ଣଙ୍କୁ ଧରିକି ଯେତେବେଳେ ପଳେଇ ଯାଇଛନ୍ତି, ସେ ଗାଁରେ ଗୋଡ଼ାଗୋଡ଼ି କଲା ପରେ ସେଇଠୁ ସେଠି ଅଗ୍ନି ଲାଗିଗଲା। ଅଗ୍ନି ଲାଗିଲା ପରେ ସେଇଠୁ ଦୌଡ଼ା ଦୌଡ଼ି ସେମାନେ ପଳେଇଲେ। ସିଏ ସେଇଠୁ ଆଣି ରାଧାକୃଷ୍ଣଙ୍କୁ ଶିବ ଯେଉଁଠି ଥିଲେ ସେଇଠି ଆଣି ରଖିଲେ। ସେଇଠୁ ରଖିଲା ପରେ ସିଏ ସେଇଠୁ ବିଭିନ୍ନ ପ୍ରକାର ଲୋକଙ୍କୁ ସେଇଠୁ ଇଏ ହେଲା, ସ୍ୱପ୍ନ ହେଲା ଯେ ମୁଁ ଏଠି ହରି, ସିଏ ହେଉଛନ୍ତି ହର, ମୁଁ ତାଙ୍କୁ ଦର୍ଶନ କରିବି ଆଉ ଆମର ଏଇଠି ଭେଟ ହେବ, ତେଣୁ ମୋ ଏଇ କ୍ଷେତ୍ର ନାଁ ଦିଆହେବ ହରିହର କ୍ଷେତ୍ର। ସେଇଠୁ ତାପରେ ରାଜରାଜୁଡ଼ା ସବୁ ଥିଲେ, ଜମିଦାର ଥିଲେ, ସବୁ ଆସିଲେ ବସିଲେ। ବସିକିରି ସେଇଠୁ ବ୍ରାହ୍ମଣ ଯେଉଁ କେଇ ଜଣ ଥିଲେ ସେ ଚାରିଘର, ସେ ଚାରିଘରକୁ ସେଇଠୁ ବସେଇଲେ। ବସେଇକିରି ଯେ ତୁମେ ଏଇଠି ପୂଜାପୂଜି କର, ଏମିତି ସବୁ ଚାଲିଲା। ଏ ଛତିଆକୁ ଯିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବେ ପୂଜକ କହୁଥିଲେ ଯେ ଏଇ ହରିହର କ୍ଷେତ୍ର କପିଳେଶ୍ୱର ମହାଦେବଙ୍କ ନିକଟରେ 2024 ଯେଉଁ ଚାଲିଛି, 24ରୁ 27 ଭିତରେ ଅନେକ ଲୀଳା ଅଛି ମାଳିକାର ଯେଉଁ ପ୍ରମାଣ ଅନୁସାରେ ହେବ ଏବଂ ଏଠି ଗହଣ ଦଣ, ଅଚ୍ୟୁତଙ୍କର ଗହଣ ଦଣ ମଧ୍ୟ ଆସିକି ପ୍ରମାଣ କରିକି ଯାଇଛନ୍ତି। ତେବେ ଏଇ କ୍ଷେତ୍ରରେ ମଧ୍ୟ ଯେଉଁ ଦେଖାଯାଏ ବର୍ଷକ 12 ମାସ ଭିତରେ ଅନେକ କିଛି ଯାତ୍ରା ହୋଇଥାଏ। ବିବାହ ବ୍ରତ ଠାରୁ ଆରମ୍ଭ କରି ଗାଡ଼ି ଯେଉଁ ଅଛି ତାକୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଏପରିକି ଏଠି ପ୍ରାୟତଃ ମାନସିକ ଧାରେ ମାନେ ଅନେକ ଆସିଥାନ୍ତି ଏବଂ ଯେଝା ଯେଝା ମାନସିକ ନେଇକି ପୂରଣ ମଧ୍ୟ ହେଇଥାଏ ବୋଲି ଏଇଟା କୁହାଯାଏ। କଟକ ଜିଲ୍ଲା ମାହାଙ୍ଗା ହରିହର କ୍ଷେତ୍ର କପିଳେଶ୍ୱରରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।